ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ପବ୍ଲିକ ଚ୍ୟାନେଲରୁ ଆସିଥିଲି।
ଆଜ୍ଞା।
ଏବେ ଯେଉଁ ଚାଲିଛି ଗୁରୁ ଓ ରାନୀ ପଣ୍ଡାଙ୍କ ବିଷୟରେ ଟ୍ରୋଲ ଯେଉଁ ଚାଲିଛି, ଆପଣ ତା ବିଷୟରେ କ'ଣ ମତ ଦେବେ କୁହନ୍ତୁ।
ଆଜ୍ଞା। ଦେଖନ୍ତୁ, ଆପଣ ପବ୍ଲିକ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ ଚ୍ୟାନେଲରୁ। ଆଉ ମୁଁ ଟ୍ରୋଲ କରିବାକୁ ବିଲକୁଲ ଚାହୁଁନଥିଲି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, କେବଳ ସେ ଗୁରୁ ଭାଇ ଅଛନ୍ତି ଯାତ୍ରାରେ, ତାଙ୍କୁ ଖାଲି ଏଇଟା ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଖାଲି ମାଡ଼ ଦରକାର। ହେଲା।
କଣ ପାଇଁ?
କାରଣ ଯୋଉ ରାନୀ ପଣ୍ଡାକୁ ସେ ଟ୍ରୋଲ କରୁଛନ୍ତି ବାରମ୍ବାର, ତାଙ୍କର ଅକାତ ଅଛି କି ରାନୀ ପଣ୍ଡାକୁ ସେ ଟ୍ରୋଲ କରିବାକୁ?
ନା।
ଅଛି?
ନା।
କିଛି ନାହିଁ।
ନା।
ସିଏ ଯେତିକି ରାନୀ ପଣ୍ଡା ଯେତିକି ଲୋକଙ୍କୁ ହେଲ୍ପ କରୁଛନ୍ତି, ଯେତିକି ସାହାଯ୍ୟ କରୁଛନ୍ତି, ଏଇ ଯେତେକ ଯାତ୍ରା ହିରୋ କି ଆମ ଓଡ଼ିଆ ଯୋଉ ହିରୋ ଯେତେକ ଅଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଖିନି ପବ୍ଲିକ ପ୍ଲେସରେ କେତେ ବଡ ବଡ ଏରିଆକୁ ରାନୀ ପଣ୍ଡା ଯୋଉ ଯାଉଛନ୍ତି, ଯୋଉ ଭଳିଆ ଯାଇକି ତାଙ୍କୁ ହେଲ୍ପ କରୁଛନ୍ତି। ଆପଣ ଦେଖୁଥିବେ ତାଙ୍କର ଗାଡି ଆକ୍ସିଡେଣ୍ଟ ହେଇଥାଏ ଯେତେବେଳେ, ସିଏ ତାଙ୍କ ଆଙ୍କ ପ୍ରୋବ୍ଲେମ ହଉ କି ତାଙ୍କ ପ୍ରୋବ୍ଲେମ ହଉ, ସେ ତାଙ୍କ ଗାଁକୁ ଯାଇକି ବି ସେ ପଇସା ସେ ଦେଇଥିଲେ, ବହୁତ କିଛି ପଇସା ଦେଇଥିଲେ। ଆଉ ଯୋଉଠି ଯାହା ହେଲା, ଯୋଉଠି ଆକ୍ସିଡେଣ୍ଟ ହଉଛି, ରାନୀ ପଣ୍ଡା ହେଲ୍ପ କରୁଛନ୍ତି। ଆଉ ମୁଁ ବାରମ୍ବାର କହୁଛି, ସେ ଯୋଉ ତାଙ୍କୁ ଟ୍ରୋଲ ବାରମ୍ବାର କରୁଛନ୍ତି, କରାଯାଉ ନହେଲେ ବି ଭଲ ହବ। ନହେଲେ ଆଗକୁ ଯଦି ଏମିତି କରିବେ, ମୁଁ କହୁଛି, ମୁଁ ଛୋଟ ୟୁଟ୍ୟୁବରଟେ, ଏଇଟା ଦେଖୁଛନ୍ତି, ଏଇଟା କଣଟା?
ବେଲଣା କାଠି।
ବେଲଣା କାଠି। ତାକୁ ମାଡ଼ ଏମିତି ହେବ ଆଉ ଯାତ୍ରା କେବେ କରିବନି। ମୁଁ ଡାଇରେକ୍ଟ କହୁଛି, ମାନେ ଯିଏ ରାନୀ ପଣ୍ଡାକୁ ଟ୍ରୋଲ କରିବ, ଆଉ ୟୁଟ୍ୟୁବର ଯୋଉମାନେ ଅଛନ୍ତି, କାହିଁ ମୁଁ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବର ମାନଙ୍କୁ ଦେଖୁଛି କେହି ଟ୍ରୋଲ କରୁନାହାନ୍ତି ଆଜ୍ଞା।
ହଁ, ସେଇଟା ବି ସତ କଥା।
କେହି କରୁନାହାନ୍ତି, ଆପଣ ଦେଖିଥିବେ।
ନା।
ମୁଁ ସେଇଥିପାଇଁ କହୁଛି, ଯିଏ ରାନୀ ପଣ୍ଡା ଟ୍ରୋଲ କରିବ, ସିଧା ଏଇଥିରେ ମାଡ଼ ବସେଇବି। ଆଉ ଖଣ୍ଡଗିରି ଏବେ ଆସିବ ଯାତ୍ରା।
ହଁ ହଁ
ସେ ଯଦି ଆସିବ, ସେ ପିଲା ଯେ ଟ୍ରୋଲ କରୁଛି, ତାକୁ ଖାଲି ମାଡ଼ ଦରକାର। ଆପଣଙ୍କୁ ପବ୍ଲିକ ଚ୍ୟାନେଲ ଆସିଛନ୍ତି, ଧନ୍ୟବାଦ ଜଣାଉଛି, ମୋ ୟୁଟ୍ୟୁବ ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଉ ନେକ୍ସଟ ଯଦି ସେ କିଏ ଏମିତି ଟ୍ରୋଲ କରିବେ, ମୁଁ ଆପଣଙ୍କୁ ନିଶ୍ଚୟ ନିମନ୍ତ୍ରଣ କରିବି, ଆପଣ ଆସିବେ, ମୁଁ ଆଉ ଗୋଟେ ବ୍ରାଇଟ୍ ଦେବି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ କି ଭଲ ଲାଗିଥିବ, ଲାଇକ୍ ଟିକେ କରିବେ ଆଉ ସେୟାର କରିବେ ଡେଫିନେଟଲି। ଯେହେତୁ ରାନୀ ପଣ୍ଡାକୁ ଯିଏ ଟ୍ରୋଲ କରୁଛନ୍ତି, ତାଙ୍କୁ ଖାଲି ଏଇଥିରେ ମାଡ଼ ଦରକାର।
ମାନେ ବେଲଣା କାଠି।
ବେଲଣା କାଠିରେ, ଏଇଟା ମନେ ରଖନ୍ତୁ। ପବ୍ଲିକ ଚ୍ୟାନେଲକୁ ଆପଣ ଆସୁଛନ୍ତି, ମୁଁ କହିଦେଉଛି ଆପଣଙ୍କୁ ବି।
ତାହେଲେ ଆପଣ ଯୋଉମାନଙ୍କୁ ରାନୀ ପଣ୍ଡା ଟ୍ରୋଲ କରିବେ, ଆପଣ ବେଲଣା କାଠିରେ ବାଡ଼େଇବେ?
ଆଜ୍ଞା, ଖଣ୍ଡଗିରି ଯାତ୍ରା ବି ଆସୁଛି ନା?
ହଁ ଆଜ୍ଞା, ଆସୁଛି।
ସେ ପିଲା ଯିଏ ଆସିବ, ମୋ ଘର ତ ଏଇ ପାଖରେ, ଖଣ୍ଡଗିରି ପାଖରେ, ଜାଗମରା। ଏଇଥିରେ ମାଡ଼ ବସିବ ସେ ପିଲାକୁ। ଆଉ ଆମେ ଭାବିଛୁ।
ଏବେ ବି ଚାଲିଛି, ଆଦିବାସୀ ମେଳା ବି ଚାଲିଛି।
ସେ କାହିଁ ଆଦିବାସୀ କିଏ ଆସିବେ କି? ସେ ଯାତ୍ରାକୁ ଆଗେ ଆସିବେ ନା।
ହଁ, ସେଇଟା ବି ସତ କଥା।
ହଁ, ଯାତ୍ରା, ମୁଁ ଯାତ୍ରାକୁ ନେଇ, ଯାତ୍ରା କଳାକାର ମାନେ କମେଡିଆନ ଭିଡ଼ିଓ କରାନ୍ତି।
ହଁ ହଁ
ସେ ଗୋଟେ ହାସ୍ୟ କଳାକାର।
ହଁ, ସେଇଟା ବି ସତ କଥା।
ତାଙ୍କୁ ସେଇ ମାଡ଼ ଦରକାର ବୋଲି କହୁଥିଲି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଆଉ ରାନୀ ପଣ୍ଡାକୁ ଡେଫିନେଟଲି କହୁଛି, କେହି ଏମିତି ଟ୍ରୋଲ କରନ୍ତୁ ନାହିଁ। ଆଗକୁ ସିଏ ଯେତିକି ହେଲ୍ପ କରୁଛନ୍ତି, ଓଡ଼ିଶାବାସୀଙ୍କୁ ହେଲ୍ପ କରୁଛନ୍ତି
ତାହେଲେ ଆପଣ କହୁଛନ୍ତି କି ରାନୀ ପଣ୍ଡାକୁ ଯିଏ ଟ୍ରୋଲ କରିବେ, ଆପଣ ତାଙ୍କୁ ବେଲଣା କାଠିରେ ବାଡ଼େଇବେ?
ହଁ, ମୁଁ ତ ଆପଣଙ୍କୁ କହିଛି, ପବ୍ଲିକ ଚ୍ୟାନେଲ ଆପଣଙ୍କ ତରଫରୁ ଆସିଛନ୍ତି, ମୁଁ ବାରମ୍ବାର ଏଇ କଥାଟା କହୁଛି। କାହିଁକି ନା ରାନୀ ପଣ୍ଡା ଯେତେ ଜଣ ହେଲ୍ପ କରିଛନ୍ତି, ହସ୍ପିଟାଲ କେସ୍ ହଉ କି ଆକ୍ସିଡେଣ୍ଟ କେସ୍ ହଉ କି ଯୋଉ କେସ୍ ହେଲେ ବି, ସେ ଡେଫିନେଟଲି ଯାହା ତାଙ୍କ ସକ୍ଷମରେ ସେ ପଇସା ଦେଇଛନ୍ତି, ଦେଇ ଚାଲୁଛନ୍ତି ବି। ଆପଣ ଦେଖୁଥିବେ ଏବେ ଯୋଉ ବର୍ତ୍ତମାନ ଧଉଳି ଗଣନାଟ୍ୟରେ ଯୋଉ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, ଆପଣ ଦେଖିଥିବେ 6 ଜଣଙ୍କୁ ମରିଗଲେ।
ହଁ, ସେଇଟା ବି ସତ କଥା।
ଆଉ ଏମିତି ଆଜ୍ଞା, ହଁ, ସମସ୍ତେ ମରିଛନ୍ତି।
ଭାଇ ଭଉଣୀ ବି ମରିଛନ୍ତି।
ସିଏ କୋଉ ମାନେ ଓଡ଼ିଆ କଳାକାର ହଉ କି ଯାତ୍ରା ମ୍ୟାନେଜର ହଉ କି ଯାତ୍ରା ମାଲିକ ହଉ, କେହି ବି ହସ୍ପିଟାଲ ଯାଇକି ତାଙ୍କୁ ଦେଖା ହେଇନାହାନ୍ତି, ଟଙ୍କାଟେ ବି ଯୋଉ ଟଙ୍କାଟେ କହନ୍ତି ତାଙ୍କୁ ହେଲ୍ପ କରିନାହାନ୍ତି।
ତାହେଲେ କିଏ କରିଛନ୍ତି?
ରାନୀ ପଣ୍ଡା। ରାନୀ ପଣ୍ଡା ସବୁଠି ହେଲ୍ପ କରୁଛନ୍ତି। ସେଥିପାଇଁ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କ ଚ୍ୟାନେଲ ତରଫରୁ, ଆପଣଙ୍କ ପବ୍ଲିକ ଚ୍ୟାନେଲ ତରଫରୁ, ମୁଁ ଆପଣଙ୍କୁ ଆସି ଯୋଉ ଆସିଛନ୍ତି, ମୁଁ ଆପଣଙ୍କ ତରଫରୁ ତ ମୁଁ ତ ହାତ ଯୋଡ଼ୁଛି, ତାଙ୍କୁ କିଏ ଟ୍ରୋଲ କରିବେ ନାହିଁ। ଯେହେତୁ ସେ ଖରାପ ହଉ କି ଭଲ ହଉ କି ବଢ଼ିଆ ଲୋକ, ଭଲ ଲୋକ, ସେଥିପାଇଁ ପ୍ଲିଜ୍ କିଏ ଟ୍ରୋଲ କରିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ।